ନୂଆପଡ଼ା ଉପନିର୍ବାଚନରେ ବିଜେପିର ଅଦ୍ଭୁତ ସଫଳତା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ରେକର୍ଡ ଭୋଟ ବ୍ୟବଧାନରେ ବିଜୟୀକୁ ନେଇ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ବାଣ ଫୁଟାଇ, ବାଜା ବଜାଇ, ମିଠା ବାଣ୍ଟି ଉତ୍ସବ ପାଳନ ହୋଇଛି। ନୂଆପଡ଼ାରେ ମୋହନ ସରକାରଙ୍କ ପ୍ରତି ଲୋକଙ୍କ ଆଶା ବିଶ୍ୱାସ ବୃଦ୍ଧି ପାଇଛି। ଲୋକେ ଆସ୍ଥା ରଖି ମତଦାନ ମାଧ୍ୟମରେ ବିଜେପି ସରକାର ଉପରେ ଭରସା ରଖିଛନ୍ତି। ନବୀନଙ୍କ ଉପରୁ ଲୋକଙ୍କ ଆସ୍ଥା ଭରସା ତୁଟେଇଥିବା ନିର୍ବାଚନ ଫଳାଫଳ ପ୍ରମାଣ କରିଛି ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ବିହାର ନିର୍ବାଚନରେ ମଧ୍ୟ ବିଜେପି ମେଣ୍ଟକୁ ବଡ଼ ସଫଳତା ମିଳିଛି। ଓଡ଼ିଶା ଉପନିର୍ବାଚନ ହେଉ କି ବିହାର ବିଧାନସଭା ନିର୍ବାଚନ ହେଉ, ବିଜେପିର ସଫଳତା ନେଇ ବିଜୟ ଉତ୍ସବ ପାଳନ କରିଥିବା କହିଛନ୍ତି ଦଳୀୟ ନେତା।
ସାରା ଓଡ଼ିଶାରେ ବିଜୟର ମାହୋଲ, ସେ ଭିତରେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ବିଜୟର ଉତ୍ସବ ପାଳନ କରାଯାଉଛି। ଯେଉଁଭଳି ଭାବେ ଅଦ୍ଭୁତପୂର୍ବ ଭାବେ ବିହାରରେ 205ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବା, ପୁରା ବିରୋଧୀକୁ ପୁରା ଶୂନ୍ୟ କରିକି, ଆଉ ଓଡ଼ିଶାରେ ମଧ୍ୟ ନୂଆପଡ଼ା ନିର୍ବାଚନରେ ଏକତରଫା ଭାବେ 85,000 ଭୋଟଠୁ ଅଧିକରେ ଜିତିବା, ଇଏ ଗୋଟେ ରେକର୍ଡ। ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଏତେ ଭୋଟରେ ଏମଏଲଏ ଓଡ଼ିଶାରେ କେହି ଜିତି ନଥିଲେ। ତେଣୁକରି ଆମେ ଗର୍ବିତ ଯେ ଲୋକେ ଆମକୁ ଆଶୀର୍ବାଦ କରିଛନ୍ତି। ଲୋକଙ୍କର ଯୋଉ ଉତ୍ସାହ ରହିଥିଲା, ଲୋକଙ୍କର ଯୋଉ ଚିନ୍ତାଧାରା ରହିଥିଲା ଯେ ଆଜି ଭାରତୀୟ ଜନତା ଉପରେ, ପାର୍ଟି ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ସେଇଥିପାଇଁ ମୁଁ ଓଡ଼ିଶାର ଜନତାକୁ, ନୂଆପଡ଼ା ବାସୀଙ୍କୁ, ଭୋଟର ମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ଏ ବିଜୟ ଉତ୍ସବ ମଧ୍ୟ ଆମେ ଗଞ୍ଜାମ ଜିଲ୍ଲାରେ ପାଳନ କରୁଛୁ।
ବିଜୟ ଉତ୍ସବ, ଏ ଉତ୍ସବରେ ବୋଧେ 87,000ରୁ ଉର୍ଦ୍ଧ୍ୱ ଭୋଟର ବ୍ୟବଧାନରେ ଜିତିବା ଏ ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ। ମୋତେ ଯାହା ମନେ ପଡୁଛି ଯେ ବୋଧେ ନବୀନ ବାବୁ ମଧ୍ୟ ଏତିକି ମାର୍ଜିନରେ ତାଙ୍କର 24 ବର୍ଷ ଶାସନ କାଳରେ କେବେ ଜିତି ନଥିଲେ। ସେ ଆମର ଏଇ ଅଞ୍ଚଳରୁ ନିର୍ବାଚନ ଲଢୁଥିଲେ। ଏ ନିର୍ବାଚନ ଆଉ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଉପରେ ଲୋକଙ୍କର ମୋହର ବାଜିଛି। ଆଉ ଗୋଟିଏ କଥା ଯେ ନବୀନ ତାଙ୍କର ଲୋକପ୍ରିୟତା ହରାଇ ସାରିଛନ୍ତି। ବିଜେଡି ଏହାକୁ ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି। ଆମେ ମଧ୍ୟ ଏଇଠି ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏଇ ଐତିହାସିକ ବିଜୟରେ ସେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରାଇଦେଲେ।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।